ନମସ୍କାର, ଶୁଭ ସନ୍ଧ୍ୟା। ଯାହା ହଉ, ମୋ ପାଇଁ ସୌଭାଗ୍ୟର କଥା, ଖୁସିର କଥା, ଆପଣମାନେ କାଞ୍ଚନ ଫାଉଣ୍ଡେସନ ଆପଣମାନେ ମୋତେ ଅନ୍ତତଃ ଶୁଣିବା ପାଇଁ ଆପଣଙ୍କର ଶୁଣିବା ଯୋଗ୍ୟ ବୋଲି ଭାବିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏ ଗୋଟେ ଉତ୍ତମ ପ୍ରୟାସ ପାଇଁ ସାଧୁବାଦ ଜଣେଇବି କାଞ୍ଚନ ଫାଉଣ୍ଡେସନକୁ, ଯେଉଁମାନେ ଏତେ ସୁନ୍ଦର ପ୍ରୟାସଟେ ଆରମ୍ଭ କରିଛନ୍ତି ସମାଜ ସେବା ପାଇଁ। ସାମ୍ନାରେ ବନ୍ଧୁମାନେ ବସିଛନ୍ତି, ଅତିଥିମାନେ ବସିଛନ୍ତି, ନାଁ ନେଲେ ବହୁତ ନାଁ ହେବ। ସାମା ସାର୍ ବସିଛନ୍ତି, ଅନ୍ତରା ଅଛନ୍ତି, ଶୀତଲ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, ସୁଲଗ୍ନା ଅଛନ୍ତି, ବହୁତ ଲୋକ ଅଛନ୍ତି। ତେଣୁ ସମସ୍ତଙ୍କୁ ଜଣେ ଜଣେ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ଦେଉଛି। ତେବେ ଯେତେବେଳେ ମୋତେ କୁହାଯାଇଥିଲା ଯେ ଆପଣଙ୍କୁ ଏଠି ଆସିବାର ଅଛି, କିଛି କହିବାର ଅଛି, କ'ଣ କହିବି? କହିବା ପାଇଁ ତ ସମସ୍ତେ କିଛି କହୁଛନ୍ତି, କଥା ବହୁତ ଅଛି କହିବା ପାଇଁ ଆଉ ଶୁଣିବା ପାଇଁ ତ ଲୋକଙ୍କର ଏଠି ଅଭାବ ବହୁତ। କାରଣ ଆଜିକାଲି ଆମେ ସମସ୍ତେ ସୋସିଆଲ ମିଡ଼ିଆଠୁ ନେଇ ଘରେ ଘରେ ଉପଦେଶ ଦେବା ପାଇଁ ବହୁତ ଲୋକ ଅଛନ୍ତି। ବିଲକୁଲ ଗାଡ଼ି ନ ଚଲାଇଥିବା ଲୋକ ବି ଚମତ୍କାର ଉପଦେଶ ଦେଇପାରେ ଗାଡ଼ି କେମିତି ଚଲା ଯାଇପାରେ। ବିଲକୁଲ ଦିନେ କାଳେ ଫ୍ଲାଇଟ୍ରେ ନ ବସିଥିବା ଲୋକ ବି କହିପାରେ ଫ୍ଲାଇଟ୍ ଲ୍ୟାଣ୍ଡିଂ କେମିତି ହୁଏ, ୟୁଟ୍ୟୁବରୁ ଭିଡ଼ିଓ ଦେଖିକି। କାରଣ ଏମିତି ଲ୍ୟାଣ୍ଡିଂ କରିଥିଲେ ବୋଧହୁଏ ଆକ୍ସିଡେଣ୍ଟଟା ହେଇନଥାନ୍ତା। ଏଠି ବିଲକୁଲ ମେଡ଼ିସିନର ନାଁ ଜାଣିନଥିବା ଲୋକ ବି ତାକୁ ଯଦି ପଚାରିବେ ମୁଣ୍ଡ ବିନ୍ଧୁଛି, ସେ 5ଟା ମେଡ଼ିସିନର ନାଁ କହିଦେବ। ତେଣୁ କହିବା ପାଇଁ ଆଉ ଉପଦେଶ ଦେବା ପାଇଁ ଦେଶରେ ବହୁତ ଲୋକ ଅଛନ୍ତି। ତେଣୁ ଉପଦେଶ ଦେବାଟା ହୁଏତ ଆଜିର ଦିନରେ ବୋକାମି କହିଲେ ଅତ୍ୟୁକ୍ତି ହେବ ନାହିଁ। ଭୁଲରେ କାହାକୁ ଉପଦେଶ ଦେବେ ନାହିଁ। ସମସ୍ତେ ଜଣେ ଜଣେ ବକ୍ତା, ସମସ୍ତଙ୍କ ପାଖରେ ଜ୍ଞାନର ଭଣ୍ଡାର ଅଛି। ତେଣୁ ଉପଦେଶ ଦେବା ଭଳିଆ ବୋକାମି ତ ଅନ୍ତତଃ ମୁଁ କରିବି ନାହିଁ, ସେଥିପାଇଁ ଜଣେଇ ଦେଉଛି ମୁଁ ଉପଦେଶ ଅନ୍ତତଃ ଆପଣମାନଙ୍କୁ ଦେବି ନାହିଁ। କିନ୍ତୁ ମୋତେ ଯେତେବେଳେ କୁହାଯାଇଥିଲା ଯେ ଆପଣଙ୍କୁ କିଛି ଟପିକ୍ ଉପରେ କହିବାକୁ ପଡ଼ିବ, ସମସ୍ତେ ତ କହୁଛନ୍ତି, ତେବେ ଯେଉଁ କଥା ଆମେ ଶୁଣୁଛେ ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ କ'ଣ ଶୁଣୁଛେ? କହିବା ଲୋକ ତ ବହୁତ କଥା କହୁଛନ୍ତି, ଆମେ କ'ଣ ଶୁଣୁଛେ? ଆମ ଶୁଣିବାଟା ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ। ଆମେ କିଛି ଭୁଲ କଥା ଶୁଣୁନେ ତ? ବହୁତ କଥା ଶୁଣିବା ଭିତରେ ଆମେ ଏମିତି କିଛି କଥା ଶୁଣୁନେ ତ, ସେଇ କଥା ଉପରେ ଭରସା କରୁନେ ତ, ଯେଉଁଟା ଆମ ପାଇଁ ଅନ୍ତତଃ ଶୁଣିବା ଉଚିତ ନୁହେଁ? ବହୁତ କଥା ଏମିତି ଅଛି ଯେଉଁ କଥାକୁ ଆମେ ଶୁଣିକି ନିଜେ ନିଜର କ୍ଷତି କରୁଛେ। ତ ଯଦି କୁହାଯାଏ ଯେ ଆପଣଙ୍କ ପାଇଁ ସବୁଠୁ ଗୋଟେ ସୁନ୍ଦର ଗପଟେ ଥିଲା, ଯେତେବେଳେ ଗୋଟେ ଅଫିସରେ ଦିନେ ସକାଳୁ ହଠାତ୍ ଦେଖାଗଲା ସମସ୍ତଙ୍କ ଟେବୁଲ ଉପରେ ଗୋଟେ ଗୋଟେ କାଗଜ ଅଛି, ଯେଉଁଥିରେ ଲେଖା ହେଇଛି ଆପଣଙ୍କ ଫେଲୁଅର ପାଇଁ ଯିଏ ଦାୟୀ ତାର କଫିନ୍ ଏବେ ନିକଟସ୍ଥ ମଶାଣିରେ ଅଛି, ଆପଣ ଯାଇକି ଦେଖିଦେଇପାରିବେ। ତ ସମସ୍ତଙ୍କୁ ଲାଗିଲା, ଆଚ୍ଛା, ମୋ ଫେଲୁଅର ପାଇଁ ଦାୟୀ ଲୋକଟା ମରିଗଲା, ମୁଁ ଅନ୍ତତଃ ଯାଇ ଦେଖିଦେବା ଉଚିତ। ତ ଅଫିସର ସବୁ ଲୋକ ଦୌଡ଼ିଲେ ସେ କଫିନ୍ ପାଖକୁ। ଯେତେବେଳେ କଫିନ୍ ପାଖରେ ପହଞ୍ଚିଲେ ଆଉ ତା ଉପର ତାର ଯେଉଁ କଭରଟା ଖୋଲିଲେ, ସେଠି ଗୋଟେ ମିରର ଥିଲା ଆଉ ମିରର ଉପରେ ଲେଖା ହେଇଥିଲା ଆପଣଙ୍କ ଫେଲୁଅର ପାଇଁ ଏଇ ଲୋକଟା ଦାୟୀ। କାହା ସକ୍ସେସ୍ ପାଇଁ, କାହା ଫେଲୁଅର ପାଇଁ କେହି ଅଲଗା ଲୋକ ଦାୟୀ ହେଇନଥାନ୍ତି। ଆପଣଙ୍କ ସକ୍ସେସ୍ ପାଇଁ ବି ଆପଣ ଦାୟୀ, ଆପଣଙ୍କ ଫେଲୁଅର ପାଇଁ ବି ଆପଣ ଦାୟୀ। ଫରକ ଏତିକି, ଆପଣ କ'ଣ ଶୁଣୁଛନ୍ତି ଆଉ ଶୁଣିବା କଥାରେ କେତେ ବିଶ୍ୱାସ କରୁଛନ୍ତି। କୁଛ ତ ଲୋକ କାହେଁଗେ। ଯଦି ଆଜିର ଦୁନିଆରେ ଯଦି କୁହାଯାଏ ସବୁଠୁ ଗୋଟେ ଭଲ କଥା, ମୁଁ ଗୋଟେ ଲାଇନଟା କୋଉଠି ଶୁଣିଥିଲି, ଆଜକାଲ ସବସେ ବଡ଼ା ରୋଗ କ୍ୟା କହେंगे ଲୋଗ। ସବୁଠୁ ବଡ଼ ଆମ ପାଇଁ ସମସ୍ୟା ଲୋକ କ'ଣ କହିବେ। ମୋ ପିଲାକୁ ବଡ଼ ସ୍କୁଲରେ ପଢ଼େଇବି, ମୋ ପକେଟରେ ପଇସା ଥାଉ କି ନଥାଉ, ମୋ ସାମର୍ଥ୍ୟ ଥାଉ କି ନଥାଉ, କାହିଁକି ଲୋକ କ'ଣ କହିବେ। ମୋ ଘରେ 42 ଇଞ୍ଚର LED ଥିବା ଦରକାର, ପଡ଼ିଶା ଘରେ ଅଛି, ନହେଲେ ଲୋକ କ'ଣ କହିବେ। ମୋତେ ଫିଟିଂ ହଉ କି ନ ହଉ, କଷ୍ଟ ହଉ କି ହଉ ପଛେ, ମୋତେ ସେମିତି ଡ୍ରେସ୍ ପିନ୍ଧିବା ଦରକାର ଯାହା 5 ଜଣଙ୍କୁ ଭଲ ଦିଶିବ, ନହେଲେ ଲୋକ କ'ଣ କହିବେ। ମୋତେ ଭାତରେ ଖାଇବାକୁ ଭଲ ଲାଗୁଥାଇପାରେ, ବଟ୍ ମୁଁ ରେଷ୍ଟୁରାଣ୍ଟରେ ବସିଲେ କଣ୍ଟା ଚାମଚରେ କଷ୍ଟରେ ଦେଖେଇ ହେବାକୁ ଖାଇବି, ନହେଲେ ଲୋକ କ'ଣ କହିବେ। ମୋତେ ଏ କାମ ଭଲ ଲାଗୁନି, ମୋତେ ଚାକିରି ଭଲ ଲାଗୁନି, କଷ୍ଟ ଲାଗୁଛି, ମୁଁ କରିବାକୁ ଚାହୁଁନି, ହେଲେ ବାଧ୍ୟ, ନହେଲେ ଶ୍ୱଶୁର ଘର ଝିଅ ଦେବେନି, ପଡ଼ିଶା ଘର ପଚାରିବେନି, ଲୋକ କହିବେ କ'ଣ କରୁଛି କ'ଣ ନା ରାସ୍ତା କଡ଼ରେ ଠେଲା ଲଗେଇକି ଚାଉମିନ ବିକୁଛି, ଲୋକ କ'ଣ କହିବେ। ଆମ ସମସ୍ତଙ୍କ ଭିତରେ ଏଇ ଗୋଟିଏ ସମସ୍ୟା ଯାହା ଆମକୁ ଆଗକୁ ବଢ଼ିବା ପାଇଁ ରାସ୍ତାରେ ସବୁଠୁ ବଡ଼ ପ୍ରତିବନ୍ଧକ ଆମ ପାଇଁ, ଲୋକ କ'ଣ କହିବେ। ନିକଟରେ ମୁଁ ଜଣେ ଭଦ୍ରଲୋକଙ୍କ ସହ ଭେଟିଥିଲି, ସେ ଜଣେ ଅଧ୍ୟାପକ। ଏମିତି କୌଣସି କଥା ପ୍ରସଙ୍ଗରେ ଗୋଟେ ଜ୍ୟୋତିଷ ବିଷୟରେ କଥା ଆସିଲା, ସେ ରାଗିକି ନିଆଁ ହେଇଗଲେ, କହିଲେ ଭୁଲରେ ମୋତେ କେବେ ସେ ଜ୍ୟୋତିଷମାନଙ୍କ ନାଁ କହିବନି। କହିଲେ କାହିଁ ଆଜ୍ଞା, ଅସୁବିଧା କ'ଣ ହେଲା? ନା ତାଙ୍କ ପାଇଁ ମୋର ଜୀବନର 3 ବର୍ଷ ବର୍ବାଦ ହେଇଗଲା। ନା କେମିତି? ନା ମୁଁ ଯେତେବେଳେ ପାଠ ପଢ଼ୁଥିଲି ଅଷ୍ଟମ କ୍ଲାସରେ, ଜ୍ୟୋତିଷ ଆସିକି ମୋ ଘରେ କହିଦେଇକି ଗଲା ଆଉ 2 ବର୍ଷ ପରେ ପିଲା ମରିଯିବ।
ସେଇ ଦୁଃଖରେ ଘର ଲୋକ ଭାଙ୍ଗିଗଲେ। ମୁଁ ବି ଆଉ ଦେଖିଲି ପାଠ ପଢ଼ିକି ଲାଭ କ'ଣ, 2 ବର୍ଷ ପରେ ତ ମରିବି। ଯେହେତୁ ପାଠ ପଢ଼ୁଥିଲି, ଦଶମ ଯାଏଁ ପାଠ ପଢ଼ିଲି, ତାପରେ ଘର ଛାଡ଼ିକି ସେ ପଳେଇଲେ। କାରଣ ମା ଆଗରେ ମରିଲେ ମା ଦୁଃଖ କରିବ ବୋଲି ସେ ଲୁଚିକି ବାହାରକୁ ପଳେଇଲେ। ବର୍ଷେ ଗଲା, 2 ବର୍ଷ ଗଲା, 3 ବର୍ଷ ଗଲା, ସେ ମରିଲେ ନାହିଁ। ତାପରେ ପୁଣି ଆସିଲେ, ସ୍କୁଲ ଜଏନ୍ କଲେ, ପୁଣି ଥରେ କ୍ୟାରିୟର ଆରମ୍ଭ କଲେ। ଏବଂ ସେତେବେଳେ ସେ କହିଲେ ଯେ ଯଦି ସେଇ ଜ୍ୟୋତିଷ ମୋତେ ସେଇ କଥା କହିନଥାନ୍ତା କିମ୍ବା ମୁଁ ତାର ସେଇ କଥାରେ ବିଶ୍ୱାସ କରିନଥାନ୍ତି, ତାହେଲେ ହୁଏତ ଆଜି ମୋ ଜୀବନର 3 ବର୍ଷ ନଷ୍ଟ ହୋଇନଥାନ୍ତା, ହୁଏତ ମୋ କ୍ୟାରିୟରରେ ଆଉ କିଛି ଅଲଗା କରିପାରିଥାନ୍ତି। ତା କଥା ଶୁଣିବା ହିଁ ମୋର ସବୁଠୁ ବଡ଼ ଭୁଲ ଥିଲା। ଯଦି ମୋ ଭାଗ୍ୟରେ ଲେଖା ଅଛି, କିଛି ଲୋକ ବିଶ୍ୱାସ କରନ୍ତି, ମନା ନାହିଁ, ମୁଁ କହୁନି ଜ୍ୟୋତିଷଶାସ୍ତ୍ର ଭୁଲ, ମୁଁ କହୁନି କେଉଁ ଶାସ୍ତ୍ରକୁ ବିରୋଧରେ କହିବାର ନାହିଁ, ସବୁ କଥା କୌଣସି କଥାକୁ ବିଶ୍ୱାସ କରିବା ଆଗରୁ ଅନ୍ତତଃ ନିଜ ଉପରେ ଆଗ ବିଶ୍ୱାସ ଥିବା ଦରକାର। ଠିକ୍ ଅଛି, ଯାହା ବି ଥାଇପାରେ, ମୋତେ ଯାହା ଭଲ ଲାଗୁଛି, ମୁଁ ଯାହା କରିବାକୁ ଚାହୁଁଛି, ମୋର ଯାହା ସ୍ୱପ୍ନ ଅଛି, ତାକୁ ମୁଁ ଆଗ ପୂରଣ କରିବା ଦରକାର। ସବୁଠୁ ବଡ଼ ଆପଣଙ୍କ ଭିତରେ ହେଉଛି ଆପଣଙ୍କ ସ୍ୱପ୍ନ। ଆମେ ସମସ୍ତେ ସ୍ୱପ୍ନ ଦେଖୁ, ବିଭିନ୍ନ ପ୍ରକାରର ସ୍ୱପ୍ନ ଦେଖୁ, କିନ୍ତୁ ସମସ୍ୟା ହେଉଛି ଆମେ ସ୍ୱପ୍ନ ଯେତିକି ଜୋରରେ ଦେଖୁ ସେତିକି ଜୋରରେ ଆମେ ସ୍ୱପ୍ନକୁ ଭାଙ୍ଗିଦେଉ। ଭାଙ୍ଗିଦେଉ କେମିତି? ଅନ୍ୟମାନଙ୍କ କଥାରେ। ସମସ୍ତଙ୍କ ଭିତରେ ସ୍ୱପ୍ନଟେ ଥାଏ। ଆପଣ ବାରମ୍ବାର ଦେଖିଥିବେ, ଯେତେବେଳେ ସମସ୍ତେ ସ୍ୱପ୍ନ ଦେଖନ୍ତି, ଆମେ ବହୁତ କିଛି ସ୍ୱପ୍ନ ଦେଖିଥାଉ ଜୀବନରେ, ଏମିତି କରିବୁ ସେମିତି କରିବୁ, କିନ୍ତୁ କ'ଣ ହୁଏ, କିଛି ବାଟ ଆସିଲା ପରେ ଲୋକ କୁହନ୍ତି, ହଁ ତୋ ଦ୍ୱାରା ଏଇଟା ହେବ ନାହିଁ ଆଜ୍ଞା, ମୁଁ ସିନେମା ଅଭିନୟ କରିବି, ତୋ ଦ୍ୱାରା ଅଭିନୟ ହେବ, ତୋ ଦ୍ୱାରା ସେଇଟା ହେବ ନାହିଁ, ମୁଁ ଗୀତ ଗାଇବି, ତୋ ଦ୍ୱାରା ହେବ ନାହିଁ ସେଇଟା, ତୁ ସେ ଛାଡ଼, ଅଲଗା ଜାଗା ପାଠ ପଢ଼। ତ ଆମେ ଏବେ ହୁଏତ ସମୟ ବଦଳିଲାଣି, ଲୋକ ତ ପିଲାମାନଙ୍କୁ କିଛି ଅଲଗା ଆକ୍ଟିଭିଟିଜ୍ ପାଇଁ ଇନ୍ସପାୟାର କରୁଛନ୍ତି। ଗୋଟେ ସମୟ ଥିଲା ଯାହା ପାଠ ପଢ଼, ସାର୍ଟିଫିକେଟ୍ ନେଇକି, ସେଇଟା ହିଁ ଜୀବନର ଲକ୍ଷ୍ୟ, ବାକି ଯାହା କରୁଛୁ ସବୁ ଖରାପ କାମ। ତ ଆପଣଙ୍କ ସ୍ୱପ୍ନ ପିଲାବେଳେ ଧୀରେ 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 ସେମିତି ହିଁ ଭାଙ୍ଗିଯାଏ। ଆପଣ ମାନେ ଦେଖିଥିବେ ଗୋଟେ ସର୍କସର ହାତୀ, ଯାହା ଗୋଡ଼ରେ ଗୋଟେ ସରୁ ରସିଟେ ବନ୍ଧା ହେଇଥାଏ, ବେଶୀ ମୋଟା ଶିଙ୍କୁଳି ନାହିଁ, ଗୋଟେ ରସି ବନ୍ଧା ହେଇଥାଏ, ସେ ରସି ଗୋଟେ ଖୁଣ୍ଟରେ ବନ୍ଧା ହେଇଥାଏ। ସେ ହାତୀ ଯଦି ଚେଷ୍ଟା କରିବ ଗୋଟେ ଥରରେ ପୁରା ସର୍କସ ପେଣ୍ଡାଲକୁ ବି ଟାଣିକି ଖସେଇ ଦେଇପାରିବ, କିନ୍ତୁ ସେ ଚେଷ୍ଟା ବି କରେନି। ସେ ସେମିତି ତା ଗୋଡ଼ରେ ଖାଲି ଗୋଟେ ରସି ବାନ୍ଧିଦେଲେ ସେ ଠିଆ ହେଇଥାଏ, ସେମିତି ଠିଆ ହେଇଥାଏ। ତା ଅର୍ଥ ନୁହେଁ ଯେ ସେ ଚେଷ୍ଟା କରିନି। ଯେତେବେଳେ ସେ ଛୋଟ ଥିବ ସେତେବେଳେ ତା ଗୋଡ଼ରେ ରସିଟେ ବନ୍ଧା ହେଇଥିବ, ସେ ବହୁତ ଚେଷ୍ଟା କରିଥିବ ସେତେବେଳେ ସେ ରସିକୁ ଛିଣ୍ଡେଇବା ପାଇଁ, ସେତେବେଳେ ସେ ରସି ଛିଣ୍ଡି ନଥିବ, କାହିଁକିନା ସେ ଛୋଟ ଥିବ, ସେ ଦୁର୍ବଳ ଥିବ, ସେ ରସି ସେତେବେଳେ ଛିଣ୍ଡି ନଥିବ। ତା ମନ ଭିତରେ ବସା ବାନ୍ଧିଗଲା, ମୋ ଜୀବନରେ କେବେ ମୁଁ ସେ ରସି ଆଉ ଛିଣ୍ଡେଇ ପାରିବି ନାହିଁ କି ଏଠୁ ମୁକ୍ତ ହେଇକି ଯାଇପାରିବି ନାହିଁ। ଏଇ ଚିନ୍ତା ଜୀବନ ସାରା ପାଇଁ ଗୋଟେ ଛୋଟ ରସିରେ ତାକୁ ବାନ୍ଧିକି ରଖିଦେଲା। ହୁଏତ ଏମିତି କିଛି ଚିନ୍ତା ଆମ ଭିତରେ ଅଛି ଯାହା ଆମେ କେବେ କରିପାରୁନୁ, କେବେ ଫେଲୁଅର ହେଇଥିଲୁ, ସେଇ ଚିନ୍ତା ପାଇଁ ଆମେ ସବୁଦିନ ନା ମୋ ଦ୍ୱାରା ସେଇଟା ହେବ ନାହିଁ, ମୋ ଭାଗ୍ୟରେ ସେସବୁ ନାହିଁ, ସେବେ ହେଇନି ତ ଏବେ କ'ଣ ହେବ। କିଛି କାମ କରିବା ପାଇଁ ବୟସର କିଛି ଲିମିଟେସନ୍ ନଥାଏ ଭାଇ। ଯେବେ ଚାହିଁଲେ ଆପଣ ଯଦି ଇତିହାସ ଦେଖିବେ, ବହୁତ ଲୋକ ଅଛନ୍ତି ଯେଉଁମାନେ କି ବୟସର ଶେଷ ସୀମାରେ ଯାଇକି ବି ବଡ଼ ଲୋକ ହେଇଛନ୍ତି, ବଡ଼ କାମ କରିଛନ୍ତି। ତ ଏଇଟା କିଛି ବଡ଼ କଥା ନୁହେଁ ଯେ ଆପଣ କେବେ ସ୍ୱପ୍ନକୁ ପୂରଣ କରିପାରିବେ ନାହିଁ। ତେବେ ଯଦି ସଂଘର୍ଷର କଥା କୁହାଯାଏ, ସ୍ୱପ୍ନ ପୂରଣର କଥା କୁହାଯାଏ, ସାମ୍ନାରେ ଆସିକି ପପୁ ଭାଇ ବସିଲେଣି। ଯଦି ତାଙ୍କ ସଂଘର୍ଷର ରାସ୍ତା କେତେ ଲମ୍ବା ହୁଏତ ଆପଣମାନେ ଜାଣିଥିବେ, ପପୁ ଭାଇଙ୍କ ବିଷୟରେ ବହୁତ କଥା ଜାଣିଥିବେ, କେତେ ସଂଘର୍ଷର ଦିନ ଦେଖିବାକୁ ପଡ଼େ ଆଉ ସଫଳତା କେମିତି ପାଇବାକୁ ହୁଏ, ତାର ଗୋଟେ ଜ୍ୱଳନ୍ତ ଉଦାହରଣ ପପୁ ଭାଇ। ତେବେ ଏଇ କଥା ଭିତରେ ଆସେ ଯେ ଲୋକମାନଙ୍କ କଥା ଆମେ କେତେ ଶୁଣୁ ଆଉ ସେଥିରେ ଆମେ ନିଜେ ନିଜର କେତେ କ୍ଷତି କରୁ। ଆମେ ସମସ୍ତେ ଯଦି ଦେଖିବେ, ଆମେ ଗୋଟେ ଭ୍ରମରେ ବଞ୍ଚିଛେ ଯେ ସେଥିପାଇଁ ଆମକୁ ଯାହା ପାଇଲେ ବି ଆମ ପାଖରେ ବହୁତ କିଛି ଅଛି। ଯଦି ଲୋକଙ୍କୁ ଦେଖିବେ, ଲୋକମାନଙ୍କ ପାଖରେ ବହୁତ କିଛି ଜିନିଷ ନାହିଁ ଯାହା ଆମ ପାଖରେ ଅଛି, ତଥାପି ଆମେ ଖୁସି ନୁହେଁ। ଆପଣଙ୍କ ପାଖରେ ଘର ଅଛି, ଆପଣଙ୍କ ପାଖରେ ପିନ୍ଧିବା ପାଇଁ ଭଲ ବସ୍ତ୍ର ଅଛି, ଅନ୍ତତଃ ଦିଓଳି ସୁଖରେ ଆପଣ ଖାଉଛନ୍ତି, ସାଙ୍ଗରେ ଭଲ ପରିବାର ଅଛି, ତଥାପି ଆପଣଙ୍କ ଭିତରେ ଦୁଃଖ ଅଛି। କାହିଁକି ନା ଆପଣଙ୍କ ଭିତରେ ସବୁଠୁ ବଡ଼ ଦୁର୍ବଳତା ଅଛି, ସବୁଠୁ ବଡ଼ ଆପଣଙ୍କୁ ପଛକୁ ଟାଣିବାର ଗୋଟିଏ ଶବ୍ଦ ଅଛି, ଯେଉଁଟା ହେଉଛି ଆପଣ ଅନ୍ୟ ସହିତ ନିଜକୁ ତୁଳନା କରନ୍ତି। ଆମେ କେବେ ଆମ ନିଜ ଭିତରେ କ'ଣ ଅଛି, ମୋ ପାଖରେ କ'ଣ ବେଷ୍ଟ ଅଛି ସେଇଟା ଆମେ ଦେଖୁନା, ଅନ୍ୟ ପାଖରେ କ'ଣ ଭଲ ଅଛି ସେଇଟା ଆମକୁ ବେଶୀ ଦେଖାଯାଏ। ପଡ଼ିଶା ଘରର କାନ୍ଥ କେତେ ଉଚ୍ଚା ହେଲା ସେଇଟା ଆମକୁ ବାଧେ। ସାମ୍ନା ଘରର ପୁଅ ଯଦି ଫାର୍ଷ୍ଟ କ୍ଲାସ୍ ପାଇଲା ସାମ୍ନା ଘରର ବାପାକୁ ସେଇଟା ବେଶୀ ବାଧେ। କିନ୍ତୁ ସାମ୍ନା ଘରର ପୁଅ ଆଉ ନିଜ ପୁଅ ଭିତରେ ଫରକ କ'ଣ ସେଇଟା ଅନ୍ତତଃ ଦେଖିବା କଥା। ସାମ୍ନା ଘର କାନ୍ଥ ଆଉ ମୋ ଘର କାନ୍ଥ ଭିତରେ ରହୁଥିବା ଲୋକର ମାନସିକତାରେ କ'ଣ ଫରକ ସେଇଟା ହୁଏତ ଆମେ ବହୁତ କମ୍ ଲୋକ ଦେଖୁ, ଯେଉଁଥିପାଇଁ ଆମେ ନିଜକୁ ତୁଳନା କରୁ ଆଉ ନିଜ ଭିତରେ ନିଜେ ହିଁ କଷ୍ଟ ପାଉ।
ତେଣୁ ଏଭଳି ମଞ୍ଚରେ ବେଶୀ କିଛି ଯଦିଓ କହିବାର କଥା ନାହିଁ, ଅନେକ ଅତିଥି ଅଛନ୍ତି, ଅନେକ ବକ୍ତା ଅଛନ୍ତି, ବହୁତ କିଛି କଥା କହିବେ। ତେବେ ଟିକେ ତଳେ ବସିଥିଲେ ତାପସ ଭାଇ ଆଉ ମନୋଜ ଭାଇ, ସିନେମାର କଥା ଚାଲିଥିଲା। ଯେହେତୁ ସେଇ ପରିବାରର ମୁଁ ବି ଗୋଟେ ସଦସ୍ୟ, ଅନ୍ତତଃ କହିବା କେତେ ଦୂର ଠିକ୍ ହେବ, କେତେ ଦୂର ଭୁଲ ହେବ ସେଇଟା ମୁଁ ଜାଣିନି। ଏଠି ବି ଆମେ ସେଇ ସମସ୍ୟା ଭିତରେ ଜୁଝୁଛେ, ଲୋକ କ'ଣ କହିବେ। ଯେତେବେଳେ ପଚରାଯାଉଛି ଆପଣ ଆମେ ଏମିତି ଜିନିଷ କାହିଁକି ତିଆରି କରୁଛେ, କିଛି ଲୋକଙ୍କ ମତ ଲୋକ ଏଇଆ ଦେଖିବାକୁ ଚାହୁଁଛନ୍ତି ପରା, ସେଇଥିପାଇଁ ଆମେ ଏଇଟା ତିଆରି କରୁଛୁ। ମୋତେ କୁହନ୍ତୁ, ଯେତେବେଳେ ଏ ରାଜ୍ୟରେ ବା ଆମେ ଯଦି କହିବା ଆଜିକି 30 ବର୍ଷ ପଛକୁ ଫେରିଯିବା, ଯେଉଁ ସମୟରେ ଚାଇନିଜ୍ ଖାଇବା ଟ୍ରେଣ୍ଡରେ ନଥିଲା, ତ ଲୋକ କ'ଣ ମାଗିଲେ ବୋଲି ରାଜ୍ୟକୁ ଚାଇନିଜ୍ ଖାଇବା ଆସିଲା ନା ଚାଇନିଜ୍ ଫୁଡ୍ ଆସିଲା ପରେ ଲୋକ ଖାଇବା ପରେ ଆଡ଼ିକ୍ଟେଡ୍ ହେଲେ? ଯେତେବେଳେ ଏଠି ସେ ପିଜା ହଟ୍, ଡୋମିନୋଜ ନଥିଲା, ଲୋକ କ'ଣ ସେଠି ଯାଇକି ଦିଲ୍ଲୀରୁ ପିଜା ଆଣିକି ଖାଉଥିଲେ କି? ଲୋକ ତାଙ୍କର ଖାଇବା ଖାଉଥିଲେ। ତ ଯେତେବେଳେ ଗୋଟେ ଜିନିଷ ଆସିଲା, ଲୋକ ତାକୁ ଗ୍ରହଣ କଲେ, ଭଲ ପାଇଲେ, ସିଏ ବି ଚାଲିଲା। ତେଣୁ ଆମେ ଗୋଟେ ଦୋଷରେ ପାର ପାଇଯାଉ ଯେ ଲୋକ କହୁଛନ୍ତି ବୋଲି ଆମେ ତାହା କରୁଛେ। ଲୋକ କିଛି କୁହନ୍ତି ନାହିଁ, ଲୋକଙ୍କୁ ଯାହା ଭଲ ଲାଗେ ଲୋକ ତାହା ହିଁ ଦେଖନ୍ତି। ଭଲ କଥା କହିଲେ ଗୋଟେ ତାପସ ଭାଇ ଯେ ସମୟ ସହିତ ପରିବର୍ତ୍ତନ ହେବା ଦରକାର। ସମୟ ପରିବର୍ତ୍ତନ ହେଉଛି। ବହୁତ କଥା ଲୋକ କହୁଛନ୍ତି ଯେ ଆମେ ଯେଉଁ ସିନେମା ହେଉଛି ରିମେକ୍ ହେଉଛି, ସେମ୍ ସିନେମା ରିମେକ୍ ହେଉଛି, ତାକୁ ନେଇକି ପ୍ରତିବାଦର ସ୍ୱର ଉଠୁଛି। ଯଦି ମୁଁ କହିବି ଆମ ସାହିତ୍ୟରେ ବା ଆମ ଗପରେ, ଆମ କବିତାରେ କ'ଣ ଅନୁବାଦ ସାହିତ୍ୟ ନାହିଁ? ଆପଣ କ'ଣ ଅନୁବାଦ ଗପ ପଢ଼ୁନାହାନ୍ତି? ଆପଣ କ'ଣ କୌଣସି ଇଂଲିଶର ଓଡ଼ିଆ ଅନୁବାଦ ଗପ ପଢ଼ୁନାହାନ୍ତି କି? ସେ ବହିକୁ ଆପଣ ଫୋପାଡ଼ି ଦେଉଛନ୍ତି କି ନା ଆମେ ଅନୁବାଦ ଗପ ପଢ଼ିବୁନି ବୋଲି? ଆପଣ ଅନୁବାଦ କବିତା ପଢ଼ୁନାହାନ୍ତି? ଆପଣ ଅନୁବାଦ ଯେକୌଣସି ବଡ଼ ରାଇଟରର ଅନୁବାଦ ଯଦି ଓଡ଼ିଆରେ ହେଉଛି ତାକୁ କ'ଣ ପଢ଼ୁନାହାନ୍ତି? ପଢ଼ୁଛନ୍ତି, ଭଲ ବି ପାଉଛନ୍ତି। ଅନୁବାଦ ହେବାରେ କୌଣସି ଖରାପ ନାହିଁ, କିନ୍ତୁ ଅନୁବାଦ ଦୁଇ ପ୍ରକାରର ଥାଏ, ଗୋଟେ ଭାଷା ଅନୁବାଦ, ଗୋଟେ ଭାବାନୁବାଦ। ଖାଲି ଭାଷାକୁ ଭାଷା ବଦଳାଇ ଦେଲେ ଭାଷାର ଅନୁବାଦ, କିନ୍ତୁ ତା ଭିତରେ ଯଦି ଆପଣାର ଭାବଟିଏ ଯୋଡ଼ି ଦିଆଯାଏ ତାହା ସେଇ କଥା ବି ଆପଣାର ଲାଗିବ, ଆପଣା ଆପଣା ଲାଗିବ। ସେଥିପାଇଁ ଅନୁବାଦ ବି ଅନୁବାଦ ଭଳି ହେବା ଦରକାର, ଭାବାନୁବାଦ ଭଳି ହେବା ଦରକାର। ଏମିତି ତ ଆମ ସିନେମାରେ ବି ଦେଖାଯାଏ। ଭାଷାନୁବାଦର ଉଦାହରଣ ଯଦି ଦିଆଯାଏ, ଏଠି ସାବିତ୍ରୀ ଅମାବାସ୍ୟାରେ କରବା ଚୌଥର ଚାଲୁଣି ଧରି ଚନ୍ଦ୍ରକୁ ଦେଖିବାର ଦୃଶ୍ୟ ବି ନୂଆ କଥା ନୁହେଁ। ଅମାବାସ୍ୟାରେ ବି ଚନ୍ଦ୍ର ଦେଖେଇ ଦିଆଯାଏ, କାହିଁକିନା ଆମେ ଯେତେବେଳେ ଉତାରିବାର ପ୍ରୟାସରେ ଯାଉ। ତେଣୁ କୌଣସି ଜିନିଷ ଦୁନିଆରେ ଖରାପ ନୁହେଁ, ଯଦି ଦେଖିବାର ନଜରିଆ ଦରକାର, ଶୁଣିବାର ନଜରିଆ ଦରକାର। କାହାକୁ ଆଙ୍ଗୁଠି ଉଠେଇ ଦାୟୀ କରିବା ଆଗରୁ ଅନ୍ତତଃ ଆମେ ନିଜେ ବୁଝିବା ଦରକାର, ଆମେ ନିଜେ ବୁଝିବା ଦରକାର ଆମେ କେତେ ଦୂର ଦାୟୀ, ଆମେ କେତେ ଦୂର ଦାୟିତ୍ୱବାନ, ଆମେ ନିଜେ କେତେ ଦୂର ଠିକ୍ ଅଛେ। ଯଦି ନିଜେ ଠିକ୍ ନାହିଁ, ଅନ୍ତତଃ ଅନ୍ୟକୁ ଆଙ୍ଗୁଠି ଦେଖାଇବାର ଅପଚେଷ୍ଟା ନ କରିବା ଉଚିତ। ନିଜେ ହିଁ ନିଜ ପାଇଁ ରାସ୍ତା ତିଆରି କରିବା ଉଚିତ। ନିଜେ ଅନ୍ୟକୁ ଉଦାହରଣ ଦେବା ଅପେକ୍ଷା ଅନ୍ତତଃ ଚେଷ୍ଟା କରିବା ଉଚିତ ଆମେ କେମିତି ନିଜେ ଉଦାହରଣ ହେଇପାରିବା। ତେବେ ଧନ୍ୟବାଦ, ବେଶୀ କିଛି କହିବି ନାହିଁ, ଅନେକ ସମୟ କମ୍, ଅନେକ ଲୋକ କହିବା ପାଇଁ ଅଛନ୍ତି। ଯେହେତୁ ପରିଚୟରେ କହିଥିଲେ କବିତାର କଥା, ଦୁଇ ପଦ କବିତା ଶୁଣେଇ ଦେଇ ହିଁ ଚାଲିଯିବି। କବିତା ଦଙ୍ଗା। ଆଜିକାଲି ଆଜ୍ଞା ଚାରିଆଡ଼େ ଦଙ୍ଗା ହେଉଛି। 370 ହଟିଲା ପରେ ତ କାଶ୍ମୀରରେ ବି ଆଜି କ'ଣ ଶୁଣାଯାଇଛି, ପୁଣି ସେଠି ଆରମ୍ଭ ହେଇଗଲାଣି କିଛି, ତାକୁ ନେଇ ଚାରିଆଡ଼େ ଦଙ୍ଗା ଚାଲିଛି। ସେମିତି ଦଙ୍ଗା ଖାଲି ଆଜ୍ଞା ଦେଶରେ ରାଜ୍ୟରେ ହୁଏନି, କିଛି ଦଙ୍ଗା ଘରେ ଘରେ ବି ହୁଏ। ତ ଘରେ କେମିତି ଦଙ୍ଗା ହୁଏ ଆଉ ତାର କ'ଣ ପ୍ରଭାବ? ଦଙ୍ଗା ଖାଲି ସୀମିତ ନାହିଁ ରାଜଧାନୀ ରାଜରାସ୍ତାରେ, ଦଙ୍ଗାର ଧୂଆଁ ଏବେ ସବୁ ଘରେ ଘରେ। ଆଉ ତାରି ପ୍ରଭାବରେ ଆମ ଘର କଥା ଯାହା ନ କହିବା ଭଲ, ଏଠି ଦାବି ପୂରଣ ନହେଲେ ଆଜି ଧର୍ମଘଟ ତ କାଲି ହରତାଲ। କିଏ ଘରେ ବିଧାନସଭା, କିଏ କରେ ରାଲି, ଟାୟାର ଜାଳି କରେ କିଏ ରାସ୍ତା ଅବରୋଧ। ଠିକ୍ ସେମିତି ଦାବି ପୂରଣ ନହେଲେ ଶ୍ରୀମତୀ ଆମର ଚୁଲିରେ ପାଣି ଢାଳି ଆମ 14 ପୁରୁଷଙ୍କୁ କରିଥାନ୍ତି ଶ୍ରାଦ୍ଧ। ତାପରେ କେନ୍ଦ୍ରରୁ ମାନେ ଶ୍ୱଶୁର ଘରୁ, ତାପରେ କେନ୍ଦ୍ରରୁ ଶ୍ୱଶୁରଙ୍କ ଆଗମନ ଆଉ ହାଇକମାଣ୍ଡ ମାନେ ଶାଳକଙ୍କ ଅନୁସନ୍ଧାନ ପରେ ସମସ୍ତ ଦୋଷ ଲଦି ଦିଆଯାଏ ଏକକ ସରକାର ମାନେ ଆମରି ମୁଣ୍ଡରେ। ଏଇ ଯେମିତି ସେଦିନ ଛାର ଚା କପି ପାଇଁ ଘରଣୀର ନିଦ ଭାଙ୍ଗିଦେଲି, ଫଳସ୍ୱରୂପ ମହିଳା କମିଶନ ଆଗରେ 100 ଥର କାନ ଧରି ବସ୍ ଉଠେଇଲେ। ବହୁ ଜନ୍ମ ପୁଣ୍ୟ ବଳେ ବୁଲିଗଲି ଥାନା, ଆମ ଘରଣୀଙ୍କ ଅଭିଯୋଗ ତାଙ୍କୁ ନିଦରୁ ଉଠେଇ ମୁଁ ଦେଇଛି ଶାରୀରିକ ନିର୍ଯାତନା। ଆଜ୍ଞା ମହିଳା କମିଶନ ଓ ପୋଲିସ ମାଡ଼କୁ ଡରି ଦସ୍ତଖତ କଲି ଚୁକ୍ତିରେ, ମୁଁ ଏବେ ଘରେ ରୋଷେଇ କରୁଛି, ବାସନ ମାଜୁଛି, ଘରଣୀ ଆମର ଟିଭି ଦେଖୁଛନ୍ତି ସୁସ୍ଥିରେ। ଆଉ ମନେ ମନେ ଯାହା ପାଇଁ ଭାରି ଗର୍ବ କରେ, ଆଉ ମନେ ମନେ ଯାହା ପାଇଁ ଭାରି ଗର୍ବ କରେ, ଗୁଣବନ୍ତ ପୁଅ କଥା କହିଲେ ନ ସରେ।
ଦିନେ ମୁଣ୍ଡବିନ୍ଧା ବଟିକାଟେ ଆଣିବାକୁ କହିବାରୁ ତାକୁ ଉତ୍ତରେ କହିଲା ସେ, କ'ଣ ବାପା, ପୁଣି ଥରେ ଇଚ୍ଛା ହେଉଛି ଯିବାକୁ ଥାନାକୁ? ଡରି ଡରି ପଚାରିଲି, ହରେ, ଥାନାକୁ କାହିଁକି ଯିବି, କିବା ଦୋଷ କଲି? ନାଇଁ, ଥାନାକୁ କାହିଁକି ଯିବି, କିବା ଦୋଷ କଲି? ଉତ୍ତରେ କହିଲା ସେ, ତମକୁ କ'ଣ ଜଣା ନାହିଁ 14 ବର୍ଷରୁ କମ୍ ପିଲାଙ୍କୁ କାର୍ଯ୍ୟରେ ଲଗାଇବା ଦଣ୍ଡନୀୟ ଅପରାଧ ବୋଲି? ପୁଅର ଉତ୍ତର ଶୁଣି ହେଲି ଭାରି ଖୁସି, ଯାହା ହଉ ଗୁଣବନ୍ତ ଏଇ ଦିନ ଗଣତନ୍ତ୍ରକୁ ଠିକ୍ ବୁଝିଛି। ଘର ମୋର ଘର ନୁହଁ, ଛୋଟ ଗୋଟେ ମେଣ୍ଟ ସରକାର, ସମସ୍ତଙ୍କ ଦାବି ତଳେ ଯାହା ମୋର ସ୍ଥିତି, ଖାଲି ଟିକେ ଶାନ୍ତି ପାଇଁ ପ୍ରତିଦିନ ଭାଙ୍ଗେ ଗଢ଼େ ନୂଆ ନୂଆ ଚୁକ୍ତି, ପ୍ରତିଦିନ ଭାଙ୍ଗେ ଗଢ଼େ ନୂଆ ନୂଆ ଚୁକ୍ତି। ଧନ୍ୟବାଦ। ସ୍ୱାଧୀନତା ଦିବସର ବିଶେଷ ପୂର୍ବରୁ ଆପଣମାନଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଅଭିନନ୍ଦନ। ବନ୍ଦେ ଉତ୍କଳ ଜନନୀ, ଜୟ ଭାରତ।